ଆମେ ସମସ୍ତେ ମା ଭଉଣୀ ନେଇକି ଯାତ୍ରା ଦେଖୁଛେ। ଆମେ ପରିବାରର ସମସ୍ତେ ସଦସ୍ୟ ଜଣେ ଜଣେ, ଆମର ପରିବାରରେ ମା ଭଉଣୀ ଅଛନ୍ତି, ଆମେ ବି ଦେଖିବା ଦରକାର। ଆମେ ଦେଖୁଛେ, କିନ୍ତୁ ସେଇ ଯୋଉ 75% ଦର୍ଶକ ଯୋଉ ମନା କରିଦେ ନା, ସେ ଆସିବନି। ଏବେ ବି ସୁଦ୍ଧା ସେ ପ୍ରତି ଗୁଞ୍ଜରଣ ସୃଷ୍ଟି ହେଉଛି, ସେ ଯଦି ଆସେ, ଯଦି ହବ ନିଆଁ ଲଗେଇଦେବୁ ଆମେ ପେଣ୍ଡାଲରେ। ଦର୍ଶକ ବି ରାଗିଲେନି। ତେଣୁକରି ଇଏ ଗୋଟିଏ ନାରୀ, ଏମିତି ନାରୀ, ସେ ନାରୀ ଜନ୍ମ ହେଇକିରି ନାରୀର ଇଜ୍ଜତ ତ କିଛି ରଖିଲାନି। ଗୋଟେ କି ପ୍ରକାର ନାରୀ କେଜାଣି? ପୁଣି କହିଦେଲା କ'ଣ, ଓଡ଼ିଶାର ମୁଁ ଦ୍ୱିତୀୟ ସନି ଲିଓନି ହେବି, ଦ୍ୱିତୀୟ ସନି ଲିଓନି ହେଇକିରି ମୁଁ ଓଡ଼ିଶାକୁ ଆଗେଇ ନେବି। ଇରେ, ତୁ ଯଦି ଆଗେଇ ନେବୁ, ନବୀନ ସରକାର ଆମର ଗଲେ କୁଆଡ଼େ? ସେ କାହିଁ ଆଉ ସରକାର ଗଢ଼ିବେ? ସେ ରହିଯାଆନ୍ତୁ, ତୁ ଆଗେଇ ନେ ଦେଶକୁ। ନଗ୍ନତା ମାଧ୍ୟମରେ ଦେଶକୁ ଏମିତି ଶିକ୍ଷା ଦଉ, କ'ଣ ଶିକ୍ଷା ଦଉଛ ତମେ? ଶିକ୍ଷା ଦେଇ ଦେଇକିରି ଏଇଆ ଦଉଛ, ଆମରି ଭଳି ହୁଅ, ସନି ଲିଓନି ହୁଅ, ଦେଶଟା ବେଶ୍ୟାପଣା କରିଦିଅ, ଏଇଆ ଭାବିକି ତମେ ଚଲେଇଛ। ଆଜ୍ଞା, ବିରୋଧ କରିବାର ଯଥେଷ୍ଟ କାରଣ ରହିଛି। ଯେହେତୁ ଆମେ କଳାକାର ଦୀର୍ଘ ଦିନ ଧରି ଅବିଶ୍ରାନ୍ତ ଗତିରେ ଅଭିନୟ ଜାରି ରଖିଥିବା ସମୟରେ ଆମେ କଳାକୁ ବଞ୍ଚେଇ ଚାଲିଥିଲା ବେଳେ, ମଞ୍ଚ ବଞ୍ଚେଇ ଚାଲିଥିଲା ବେଳେ ଏମିତି ଅପଭ୍ରଂଶ କଳାକାର କେତେ ଜଣ ଚାଲି ଯାଉଛନ୍ତି, ଯଥା ନିଶା ମହାରଣା, ଆମର ସେ ରାନୀ ପ୍ରିୟଦର୍ଶିନୀ, ଏମିତି ଯେଉଁ ସବୁ ଯାକ ଚାଲି ଆସିଲେ, ଆସିକି ନଗ୍ନତା ମାଧ୍ୟମରେ କଳାର ମୌଳିକତାଟାକୁ ହରେଇ ଦେଲେ, ଯାହାଫଳରେ କି ଆଜି ଆମେ ଘୃଣିତ, ଲଜ୍ଜିତ, ଯାହାଫଳରେ କି ଯାତ୍ରା ଇଣ୍ଡଷ୍ଟ୍ରି ଆଜି ବଦନାମ। ମାଲିକମାନେ ବୁଝିପାରୁନାହାନ୍ତି, ମାଲିକମାନଙ୍କୁ କେମିତି କ'ଣ ପଟେଇକିରି ସେ ଗୋଟା କମିଟି ଲୋକ ଗୁଡ଼ାକ ଇଏ କରୁଛନ୍ତି, ନେଇ ଚାଲି ଆସୁଛନ୍ତି। କମିଟି ମାନେ ନେଇ ଚାଲି ଆସୁଛନ୍ତି ଆଇଟମ ଗାର୍ଲ। ଆମେ ଆଇଟମ ଗାର୍ଲ ନଚେଇବା, ଆମେ ଆଇଟମ ଗାର୍ଲ ନଚେଇଲେ ଆମର ଭଲ ଦୁଇ ପଇସା ହେବ। ଯୋଉ କମିଟି ଭାଇମାନେ ଆଣୁଛନ୍ତି, ମାଲିକଙ୍କ ଅନିଚ୍ଛା ସତ୍ତ୍ୱେ ମ୍ୟାନେଜରଙ୍କ ସହିତ ସଲାସୁତୁରା କରିକିରି କୌଣସି ପ୍ରକାର କାହାକୁ ହାତ ଗୁଞ୍ଜା ଦେଇକି ଯଦି ଆଣିପାରୁଛନ୍ତି, ଆଣୁଛନ୍ତି। ଥରେ ଦେଖନ୍ତୁ ତ ସେମାନଙ୍କ ନାଚ ଯୋଉ ହିସାବରେ ସେମାନେ ପ୍ରଦର୍ଶନ କରୁଛନ୍ତି, ଅଙ୍ଗ ଭଙ୍ଗୀ, ନୃତ୍ୟ ପରିବେଷଣ, ନଗ୍ନତା ଯୋଉ ହିସାବରେ ସେମାନେ ପରିବେଷଣ କରୁଛନ୍ତି ନୃତ୍ୟ, ସେଇଟାକୁ ଆପଣମାନେ ଦେଖିପାରୁଛନ୍ତି ତ? ସେଇଥିରୁ ମୁଁ କହୁଛି, ଯୋଉ କମିଟି ଭାଇମାନେ ତାକୁ ସବୁ ଆଣିବା ପାଇଁ ଇଚ୍ଛୁକ, ଆମେ ଆଣିବୁ। ଆଜି ବି ମୂଳୁ ବସନ୍ତ, ଆମର ଏ ବଡ଼ ମୂଳୁ ବସନ୍ତରେ ଆମର ଏଠି ପଟ୍ଟାମୁଣ୍ଡେଇ ପୋହଳ ପାଖରେ ସେଠି ଆମର ଯାତ୍ରା ଚାଲିଛି, ରାଜଧାନୀ ଅପେରା, ଯାହାକି ଆମର କାଲି ଯାତ୍ରା ହେଇଗଲା, ଯାତ୍ରା ସୁରୁଖୁରୁରେ ହେଲା। କିନ୍ତୁ ତା ଭିତରେ ଡିକ୍ଲାର କରାଯାଇଥିଲା ଯେ ଆମର ସେ ଆନାଉନ୍ସର ଯିଏ କରନ୍ତି, ଆମର ଫାଷ୍ଟ ଆମର ମେଲୋଡି ଆନାଉନ୍ସ ଯିଏ କରନ୍ତି ଶୁଭେନ୍ଦୁ ବାବୁ, ତାକୁ ଆସି କିଛି କମିଟି ଲୋକ ଆସି ନେଉରା ହେଇକିରି କହିଲେ ଆମର ନିଶା ମହାରଣା ଆସିବ। ତାର ପ୍ରଚାର କରିବା କଥା, ସେ ପ୍ରଚାର କରିଦେଲା, ନିଶା ମହାରଣା ଆସୁଛି, ପ୍ରଚାର କରିଦେଲା। ତେଣୁକରି ପ୍ରଚାର ମାଧ୍ୟମରେ ସେଠୁ ଲୋକମାନେ ସମସ୍ତେ ନିଶା ମହାରଣା, ନିଶା ମହାରଣା ଆସିବ। କିନ୍ତୁ କିଛି ଲୋକ ତା ଭିତରୁ ବାହାରିଲେ, 75% ଲୋକ ବୋଧେ ବାହାରିଲେ, ସେଇଟାକୁ ଯଦି ଆଣିବ ଆଜ୍ଞା ଯାତ୍ରା ବନ୍ଦ।